ସରକାର ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଲୋକଙ୍କ ସେବା, ଯାତ୍ରୀମାନେ କୋଉଥିରେ ସୁବିଧା ପାଇବେ ତାର ବ୍ୟବସ୍ଥା କରାଯାଉଛି। ଆଜି ଆପଣମାନେ ଦେଖିଲେ ଯେଉଁ ସ୍ୱୟଂଚାଳିତ ଟିକେଟ ମେସିନ୍, ଯେଉଁ ଭେଣ୍ଡିଂ ମେସିନ୍ ଆଜି ଉଦ୍ଘାଟନ ହେଲା, ଏଥିରେ ନିଜେ ଆସିବେ, ନିଜେ ଟିକେଟ କାଟିବେ ଆଉ ନିଜେ ଯାତ୍ରା କରିବେ। କୋଉ ବସ୍ ଚୁଜ୍ କରିବେ ତା ମଧ୍ୟ ସେ ମେସିନ୍ ଜାଣିବ, କେତେ ପଇସା ଲାଗିବ ମଧ୍ୟ ସେ ଜାଣିବ। ତେଣୁ ଏଥିରେ କୌଣସି ପ୍ରକାର ସେମାନେ ଗଫିଲତିର ଶିକାର ହେବାର ଚାନ୍ସ ନାହିଁ। ଆଉ ଯୋଉଟା ସେମାନେ ଚଏସ୍ କରିବେ ସେଇ ବସ୍ରେ ସେଇ ମଧ୍ୟ ସେମାନେ ଯାଇପାରିବେ। ତେଣୁ ଇଏ ବହୁତ ସୁବିଧା ସମସ୍ତଙ୍କ ପାଇଁ ହେବ। ରୋଡ ବସ୍ ଆମେ ଟୋଟାଲ ଆଜି 475 ବସ୍ ଚଲାଉଛୁ ଏବଂ ଆଜି ମଧ୍ୟ 12ଟି ନୂତନ ଭାବରେ ଇ-ବସ୍ ଆଜି ଇନାଗୁରେସନ ହେଲା। ଏ ବସ୍ ଦୁଇଟା ନୂଆ ରୁଟ୍ ମଧ୍ୟ ଆଜି ଚାଲିଲା, 65 66 ନମ୍ବର ରୁଟ୍, ଏ ରୁଟ୍ରେ ମଧ୍ୟ ଏ ବସ୍ ଚାଲିବ ଏବଂ ସେବା ମଧ୍ୟ ଲୋକ ପାଇପାରିବେ।
ଯାତ୍ରୀ ଆପ୍ ମଧ୍ୟ ଆପଣ ଇନାଗୁରେସନ କଲେ, ଏଇ ୟାର ବେନିଫିଟ୍ କ'ଣ ହେବ ଯେଉଁ ଯାତ୍ରୀମାନେ?
ଏ ଆପ୍ ଦ୍ୱାରା ଆଉ ଲୋକମାନେ କୌଣସି ପ୍ରାଇଭେଟ ଆପ୍ର ଠକାମିର ଶିକାର ଆଉ ହେବେ ନାହିଁ। ଇଏ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏ ଆପ୍ ଚାଲୁଛି। ଏ ଆପ୍ ଦ୍ୱାରା ସମସ୍ତେ ବହୁ ଉପକୃତ ହେବେ। ଏଥିରେ ପ୍ୟାସେଞ୍ଜର ସହିତ ଡ୍ରାଇଭରମାନେ ମଧ୍ୟ, ସମସ୍ତେ।
ସାର୍, ଆମେ ଦେଖୁଛୁ ଭୁବନେଶ୍ୱରରେ
ମେଟ୍ରୋ କାମ ଚାଲିଛି ଏବଂ ମେଟ୍ରୋ ଉପରେ ଖୁବ୍ ଜଲ୍ଦି ଆମେ ସେକ୍ରେଟାରୀଙ୍କ ସାଙ୍ଗରେ ଆମେ ତାକୁ ରିଭ୍ୟୁ ନେବୁ ଏବଂ ତାକୁ ଦେଖିବୁ କେମିତି ତାକୁ ତ୍ୱରାନ୍ୱିତ ଗତିରେ ହେବ। ଦରକାର ପଡ଼ିଲେ ଆମେ ସିଏମଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି କେମିତି ସ୍ପିଡ଼ରେ ଚାଲିପାରିବ।
କେତେ?